ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ଆସ୍କା ନିର୍ବାଚନ ମଣ୍ଡଳୀରେ 76 ମତଦାନ ହୋଇଛି। ନିର୍ବାଚନ ଅଧିକାରୀଙ୍କ ସମସ୍ତ କାର୍ଯ୍ୟସୂଚୀ ଅନୁଯାୟୀ ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ, ଆସ୍କା ବ୍ଲକ ଓ କବିସୂର୍ଯ୍ୟନଗର ବ୍ଲକ, ମୋଟ 39ଟି ପଞ୍ଚାୟତ, ଆସ୍କା ଏନ୍ଏସିର 18ଟି ୱାର୍ଡରେ ଥିବା ମୋଟ 209 ବୁଥରେ ଆଜି ସକାଳ 7ଟାରୁ 6 ଘଣ୍ଟା ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସମ୍ବେଦନଶୀଳ 42ଟି ବୁଥ ଚିହ୍ନଟ କରାଯାଇଥିବା ବେଳେ ଉକ୍ତ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ସ୍ୱତନ୍ତ୍ର ଟିମ୍ ଦ୍ୱାରା ଏହି ବୁଥ ଗୁଡ଼ିକୁ ପେଟ୍ରୋଲିଂ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଇଭିଏମ୍ ମେସିନ୍ ତ୍ରୁଟି ସମସ୍ୟା ଥିବାବେଳେ ଏହି ସମସ୍ୟା 209ଟି ବୁଥରେ ଦେଖାଦେଇନଥିଲା। ସମସ୍ତ ବୁଥର ଇଭିଏମ୍ ଗୁଡ଼ିକ ଆସ୍କା ବ୍ଲକର ରାତି 8 ଘଟିକା ସମୟରେ ପହଞ୍ଚିଥିବା ଆସ୍କା ବିଡିଓ ଗାୟତ୍ରୀ ଦତ୍ତ ନାୟକଙ୍କଠାରୁ ସୂଚନା ମିଳିଛି। ଆସ୍କାରୁ ଶକ୍ତି ପ୍ରସାଦ କର।